ବିଷମକଟକରେ ଶ୍ରୀରାମନବମୀ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ବିଷମକଟକ ଶ୍ରୀରାମ ନବମୀ ଅତି ଉତ୍ତମ ଭାବରେ ପାଳନ କରାଗଲା। ଏହି ଉତ୍ସବରେ ବିଷମକଟକର ସମସ୍ତ ଗ୍ରାମବାସୀ ଓ ସମସ୍ତ ବଜରଙ୍ଗ ଦଳ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସମସ୍ତ ମା ଭଉଣୀ, ଛୋଟ ପିଲାମାନେ, କୀର୍ତ୍ତନ ମଣ୍ଡଳୀ, ହଜାର ହଜାର ଭକ୍ତବୃନ୍ଦମାନଙ୍କ ନେତୃତ୍ୱରେ ଶ୍ରୀରାମ ନବମୀ ଅତି ଶାନ୍ତି ଶୃଙ୍ଖଳା ସହ ନଗର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଷମକଟକର ପୋଲିସ ପ୍ରଶାସନ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାରୁ ପ୍ରଶାସନକୁ ସମସ୍ତ ଗ୍ରାମବାସୀ ପ୍ରଶଂସା କରିଥିଲେ। ଏହି ଉତ୍ସବରେ 3000 ଲୋକଙ୍କ ପ୍ରସାଦ ସେବନ ବ୍ୟବସ୍ଥା ସ୍ଥାନୀୟ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା। ସମସ୍ତ ଭକ୍ତବୃନ୍ଦ ପ୍ରସାଦ ସେବନ କରି ଆନନ୍ଦ ପାଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆମ ବିଷମକଟକ ଗ୍ରାମବାସୀଙ୍କର ତରଫରୁ ଗୋଟିଏ ଶୋଭାଯାତ୍ରା ନଗର ପରିକ୍ରମା କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ 2ରୁ 3 ହଜାର ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଇଟା ବହୁତ ଶାନ୍ତି ଶୃଙ୍ଖଳା ସହିତ କରାଯାଇଛି। ସମସ୍ତେ ସୌହାର୍ଦ୍ଦ୍ୟ ସହିତ ଯୋଗ ଦେଇଥିଲେ ଆଉ ଭକ୍ତବୃନ୍ଦମାନଙ୍କର ସମାଗମରେ ଏଇ ଆମର ଶ୍ରୀରାମ ନବମୀଟା ବହୁତ ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଥିଲା।
ଆଜି ପବିତ୍ର ନବମୀ ଉପଲକ୍ଷେ ଆଜି ଏକ ବିରାଟ ବଡ଼ ବିଷମକଟକ ନଗର ପରିକ୍ରମାର ଆୟୋଜନ କରାଯାଇଥିଲା।
ହଁ, ବାଇକ୍ ଧରିକି ଆଇଲେ।
ଏଥିରେ ସମ୍ପୂର୍ଣ୍ଣ ଗ୍ରାମବାସୀ ସହଯୋଗ କରିଥିଲେ ଏବଂ ପ୍ରଶାସନର ବହୁତ ସହଯୋଗ ମିଳିଥିଲା ଏବଂ ବହୁତ ବଡ଼ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏଥିରେ 2ରୁ 3 ହଜାର ଲୋକ ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ସେବନ କରି ଚାଲିଲେ।